ଅବସରରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ରାଣୀମା, ଏହି ମାଟିର ବିଧାୟକ ତଥା ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଉପସ୍ଥିତ ବ୍ରହ୍ମପୁର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ, ବ୍ରହ୍ମପୁର ମେୟର ତଥା ଜିଲ୍ଲା ମହିଳା ସଭାନେତ୍ରୀ ଆମ ଦଳର ସଂଘମିତ୍ରା ଦଳେଇ ମହୋଦୟ, ବିଜେଡିର ଦୁଇ ମୁଖପାତ୍ର ତୁମନାଥ ପଣ୍ଡା ଏବଂ ଅମିତ ମଲ୍ଲିକ ମହୋଦୟ, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଚିକିଟିର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜୁ ପ୍ରେମୀ କର୍ମୀ ବନ୍ଧୁଗଣ, କର୍ମକର୍ତ୍ତା ବନ୍ଧୁଗଣ, ନିର୍ବାଚିତ କର୍ମକର୍ତ୍ତା କର୍ମୀ ବନ୍ଧୁଗଣ ଏବଂ ସାମ୍ବାଦିକ ଭାଇମାନେ, ମୁଁ ମୋର ବକ୍ତବ୍ୟ ଖୁବ କମ ସମୟ ଭିତରେ ସାରିବି, କାରଣ ମୁଁ ଦେଖୁଛି ଆମ ଆସିବାରେ ଟିକେ ବିଳମ୍ବ ହେଲା ଏବଂ ଆପଣମାନେ ସକାଳୁ ଏ ଖରା ଗରମରେ ଅତିଷ୍ଠ ହେଇସାରିଲେଣି, ସେଟା ମୁଁ ଅନୁଭବ କରୁଛି। କିନ୍ତୁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଏତେ ଗରମ ସତ୍ତ୍ୱେ ମଧ୍ୟ ଆପଣ ଅତ୍ୟନ୍ତ ସହନଶୀଳତାର ସହ ଅତ୍ୟନ୍ତ ଅତି ଗରମରେ ମଧ୍ୟ ଆମର ବକ୍ତବ୍ୟ ଶୁଣିବା ପାଇଁ ଚୁପଚାପ ବସି ରହିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଖୁବ ଶୀଘ୍ର ସାରିବି, କମ କହିବି। ପର୍ଯ୍ୟବେକ୍ଷକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହେବା ପରେ ଏହା ଗଞ୍ଜାମ ଜିଲ୍ଲାକୁ ମୋର ତୃତୀୟ ଗସ୍ତ। ପ୍ରଥମେ ବ୍ରହ୍ମପୁରରେ ଆମେ ଗୋଟେ ସଭାର ଆୟୋଜନ କରିଥିଲୁ। ଦ୍ୱିତୀୟରେ କିଛି ଦିନ ତଳେ ଗୋପାଳପୁରରେ ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ରାଣୀ ମାଙ୍କ ସହଯୋଗରୁ ଚିକିଟିରେ ଏ ସଭାର ଆୟୋଜନ କରାଯାଇଛି ଆଉ ବହୁତ ସୁନ୍ଦର ସଭା ମଧ୍ୟ କରାଯାଇଛି। ମୁଁ ବ୍ରହ୍ମପୁରରୁ ଆସିଲା ବେଳେ ଦେଖୁଥିଲି, ମୁଁ ଚିକିଟିକି ବହୁତ କମ ଆସିଛି ଆଗରୁ, ବୋଧେ ମନେ ପଡୁନି, ଥରେ ଦୁଇଥର ଆସିଛି, କିନ୍ତୁ ବହୁତ ବର୍ଷ ତଳେ ଆସିଥିଲି। ଏବେ ଆସିଲା ବେଳେ ଆଜି ମୁଁ ନିଜେ ଭାବୁଥିଲି ଯେ ଏଇ ଭିତରେ ଚିକିଟିର ବହୁବିଧ ଉନ୍ନତି ହେଇଛି, ବହୁତ ଖୁସି ଲାଗିଲା ମୋତେ ଦେଖିକିରି। ଆଉ ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆପଣଙ୍କ ରାଣୀ ମାଙ୍କ ପାଇଁ। ଆପଣମାନେ ଜାଣନ୍ତି, ଯେଉଁମାନେ ରାଜ ପରିବାରରେ ଜନ୍ମଗ୍ରହଣ କରନ୍ତି ବା ରାଜା ରାଣୀ ଥାଆନ୍ତି, ଏଠି ରାଣୀ ମା ଉପସ୍ଥିତ ଅଛନ୍ତି, ସେ ଖରାପ ଭାବିବେନି ମୁଁ କହିବି, ସମସ୍ତଙ୍କର ଟିକେ ଅହଙ୍କାର ଅଧିକ ଥାଏ। କିନ୍ତୁ ମୁଁ ଦୀର୍ଘ ବର୍ଷ ହେଲା ରାଣୀ ମାଙ୍କୁ ଚିହ୍ନିଛି, ଭୁବନେଶ୍ୱରରେ ଦେଖିଛି, ବାରମ୍ବାର ମିଶିଛି, କିନ୍ତୁ ଅହଙ୍କାର ତାଙ୍କୁ କେବେ ଛୁଇଁନି। ଅତ୍ୟନ୍ତ ସରଳ ନିଷ୍କପଟ ଚେହେରା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କ ବାପା ବିଜୁ ପଟ୍ଟନାୟକ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ତାଙ୍କୁ ମଧ୍ୟ ଆଜି ଗୋଟେ ସର୍ବୋଚ୍ଚ ଆସନରେ ତାଙ୍କୁ ବସେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଯିଏ ସୁପୁତ୍ର, ତାଙ୍କୁ ମଧ୍ୟ ମୁଁ ଚିହ୍ନି ନଥିଲି। ଏଇ 8-10 ଦିନ ତଳେ ଶଙ୍ଖ ଭବନରେ ତାଙ୍କ ସହ ମୋର ପରିଚୟ ହେଇଥିଲା, ମାତ୍ର ଅଧଘଣ୍ଟାର ପରିଚୟ। ସେ ଏଠି କୋଉଠି ଅଛନ୍ତି ମୁଁ ଦେଖିପାରୁନି, ଶ୍ରୀଦେବ ବାବୁ। ମୁଁ ଦେଖି ଆପଣଙ୍କ ଆଗରେ, ଆପଣମାନେ ତ ମୋଠୁ ତାଙ୍କୁ ଅଧିକା ଜାଣିଛନ୍ତି, ଏଭଳି ଅମାୟିକ ବ୍ୟକ୍ତିତ୍ୱ ମୁଁ ବହୁତ କମ ଦେଖିଛି, ପର୍ଟିକୁଲାରଲି ରାଜ ପରିବାରରେ। ଖୁବ କମ କଥା କହୁଥିବା, ଅତ୍ୟନ୍ତ ସରଳ, ନିଷ୍କପଟ ଏଭଳି ଯୁବ ବ୍ୟକ୍ତିତ୍ୱ ଆଜିକା ଦିନରେ ମିଳିବା ବହୁତ କଷ୍ଟ। ଆଉ ତାଙ୍କୁ ଦେଖିକି ମୁଁ ସେଦିନ ବହୁତ ଇମ୍ପ୍ରେସ ହେଇଥିଲି ଏବଂ ଅନ୍ୟ ମୁଁ ତ କେବେ ମୁହଁରେ ପ୍ରଶଂସା କରିପାରେନି, ମୋର ଯୋଉ ସହଯୋଗୀମାନେ ଅଛନ୍ତି ସମସ୍ତଙ୍କ ଆଗରେ କହିଥିଲି, ଆମ ନେତୃବୃନ୍ଦକୁ କହିଥିଲି, ଏଇମାନେ ହେଉଛନ୍ତି ଆମର ଭବିଷ୍ୟତ। ତେଣୁ ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ତାଙ୍କର ଆଚରଣ, ଯେଉଁଭଳି ଉଚ୍ଚାରଣ, କମ୍ କଥା କହନ୍ତି, କାର୍ଯ୍ୟରେ ଅଧିକ ବିଶ୍ୱାସ କରନ୍ତି, ସେଇଭଳି ଲୋକ ତାଙ୍କ ପାଖରେ ଅଛନ୍ତି। ମାଙ୍କ ପାଖରୁ ଦେଖିଥିବେ ଆପଣ, ରାଣୀ ମା ବହୁତ କମ୍ କଥା କହନ୍ତି, କିନ୍ତୁ କାର୍ଯ୍ୟ ବେଶୀ କରନ୍ତି। ତେଣୁ ଆମେ ବହୁତ କମ୍ କଥା କହୁ, କାର୍ଯ୍ୟ ଅଧିକ କରୁ। ଆପଣମାନେ ତଳ ଦିନେ ଆପଣ ଦେଖିଛନ୍ତି, ଆପଣ ନିର୍ବାଚିତ ପ୍ରତିନିଧିମାନେ କୋଉ ଭଳି ଅହଙ୍କାରୀ ଥିଲେ, ମୁଁ ବି ଦେଖିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସେ ଅହଙ୍କାରକୁ କେହି ବରଦାସ୍ତ କରନ୍ତିନି, ଆଉ ସେଥିପାଇଁ ସେ ବାରମ୍ବାର ନିର୍ବାଚିତ ହେଇ ଆସୁଛନ୍ତି। ବିଭିନ୍ନ ଯୋଜନା ବିଷୟରେ ତ ଆପଣଙ୍କୁ କହିବାର ମୋର କୌଣସି ଆବଶ୍ୟକତା ନାହିଁ, ଆପଣମାନେ ସବୁ ଜାଣିଛନ୍ତି, କିଏ ବା ନ ଜାଣିଛି। ସେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ବୀମା ଯୋଜନାଠୁ ଆରମ୍ଭ କରି ଏବେ 2 ଦିନ ତଳେ କ୍ୟାବିନେଟରେ ଅନୁମୋଦନ ପାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ସାଂସଦ କହୁଥିଲେ। ଏବେ ପ୍ରତି ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ସହାୟତା ଦେବେ। ବହୁତ କରାହେଇଛି କାର୍ଯ୍ୟ, ଆହୁରି ମଧ୍ୟ କାର୍ଯ୍ୟ ବାକି ଅଛି, କିନ୍ତୁ ଏବେ 50 ଲକ୍ଷ ଟଙ୍କା ବର୍ତ୍ତମାନ ସବୁ ପ୍ରତି ପଞ୍ଚାୟତକୁ ଦିଆଯିବ। ଏଇଟା କମ କଥା ନୁହେଁ। ଆମର ସୁନାର ପଞ୍ଚାୟତ ଗଢ଼ି ଉଠିବ। ତେଣୁ ମୋର ଆପଣଙ୍କୁ ଗୋଟେ କହିବା କଥା, ଗତ ବର୍ଷେ ତଳେ ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ସରିଛି, ସେଗୁଡ଼ାକରେ ଆମେ ନିଜ ପାଇଁ ଲଢୁଥିଲେ। ଆମେ ନିଜେ ସରପଞ୍ଚ ହେଇଛେ, ସମିତି ମେମ୍ବର ହେଇଛେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛେ, ଜିଲ୍ଲା ପରିଷଦ ସଭ୍ୟ ହେଇଛେ, ଏନ୍ଏସି ଅଧ୍ୟକ୍ଷ ହେଇଛେ, ବ୍ଲକ ଅଧ୍ୟକ୍ଷ ହେଇଛେ, କାଉନସିଲର ହେଇଛେ, ୱାର୍ଡ ମେମ୍ବର ହେଇଛେ, ଆମେ ସବୁ କିଛି ହେଇଛେ। କିନ୍ତୁ ଏଇଟା ହଉଛି ନିର୍ବାଚନ ବର୍ଷ। ଏବେ ଯୋଉଟା ହବାକୁ ଯାଉଛି ସେଇଟା ପାଇଁ ଆମେ ଆମ ପାଇଁ ଯୋଉ କାର୍ଯ୍ୟ କରିବା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାର୍ଯ୍ୟ କରିବା। ଏ ବର୍ଷ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବର୍ଷ, କାରଣ ଏ ଆସନ୍ତା ବର୍ଷ ହଉଛି ସାଧାରଣ ନିର୍ବାଚନ ବର୍ଷ। ଏଥି ଆମେ ପାଇଁ ଆଉ ଯୋଉ ଲୋକ ଆମ ପାଇଁ ସବୁ କିଛି ଦେଇଛି, ଆମେ ବର୍ତ୍ତମାନ ତାଙ୍କ ପାଇଁ କିଛି କରିବାର ଆମର କାମ ବର୍ତ୍ତମାନ ସମୟ ଆସିଛି। ସେଥିପାଇଁ ଆମେ ଆଜିଠୁ କାର୍ଯ୍ୟ କରିବା ପାଇଁ ମୁଁ ଆପଣଙ୍କୁ ଆହ୍ୱାନ ଦଉଛି। ମୁଁ ଦେଖିଛି ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ଯାଇ ମୁଁ ଦେଖିଛି, ସଭା କରିଛି ଏବଂ ସଭା ପରେ ସମସ୍ତଙ୍କ ସାଙ୍ଗେ, କର୍ମୀମାନଙ୍କ ସାଙ୍ଗେ ଗୋଟେ ୱାନ୍ ଟୁ ୱାନ୍ ବ୍ୟବସ୍ଥା କରିଥିଲି ବସିବାର, କାରଣ କାହାର କିଛି ମନରେ ଅସନ୍ତୋଷ ଥିବ ମତେ କହିବେ। କିନ୍ତୁ ଚିକିଟିରେ ମୁଁ ସେସବୁ ଦେଖିବାକୁ ପାଉନି। ଚିକିଟି ଆମର ଅତି ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ। ମୁଁ ଦେଖୁଛି ଆପଣମାନେ ଯୋଉଭଳି ଶୃଙ୍ଖଳିତ ଭାବରେ ଏଠି ବସିଛନ୍ତି, ଏଭଳି ବହୁତ ବିରଳ ସାରା ଓଡ଼ିଶାରେ ଦେଖାଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି। ଏଠି ମା ଅଛନ୍ତି, ଆମର ରାଣୀ ମା, ସେ ବି ଆପଣଙ୍କୁ କିଛି କହିବେ। ତା ସହିତ ୟା ପରେ ଆମେ ସଭା ସାଙ୍ଗ କରିବା, ଆପଣମାନେ ଖାଇବେ, କାରଣ ବହୁତ ଲେଟ୍ ହେଇଗଲାଣି। ପର୍ଯ୍ୟବେକ୍ଷକ ନିଯୁକ୍ତ ହେଲା ପରେ ମୁଁ ଆଜି ଏଠିକି ଆସିଲି। ଆପଣ ଭାବନ୍ତୁନି ଯେ ଆଉ ଆସିବିନି, ବାରମ୍ବାର ଏଠିକି ଆସିବି, ଆପଣମାନଙ୍କ ସାଙ୍ଗ ମିଶିବି ଏବଂ ଯାହା କିଛି ଆପଣମାନଙ୍କ ମନରେ କ୍ଷୋଭ ଅଛି, ସମସ୍ତଙ୍କ ଘରେ କିଛି ନା କିଛି ମନୋମାଳିନ୍ୟ ଥାଏ, ଯଦି ବା କିଛି ଥାଏ ସେଟା ରାଣୀମା ତାଙ୍କର ସମାଧାନ କରିବେ। ଯଦି ରାଣୀମାଙ୍କ ପାଖରେ ସମାଧାନ ନହେଲା, ତାହେଲେ ଆପଣ ସେ ସମାଧାନ ମାନସ ମଙ୍ଗରାଜ ହିଁ କରିବେ। ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ତେଣୁ ଆପଣମାନେ ରାଣୀମାଙ୍କ ହାତ ମୁଠାକୁ ଟାଣ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ନିର୍ବାଚନରେ ଯେଭଳି ଅଧିକରୁ ଅଧିକ ତାଙ୍କୁ ଆଶୀର୍ବାଦ ଦେଇ, ଖାଲି ଯେ ଆମେ ବିଧାୟକ ଭାବରେ ଜିତେଇବା ସେତିକି ନୁହେଁ, ଅଧିକ ଭୋଟ ଦେଇକି ଆମେ ଯିଏ ବି ଆମର ଲୋକସଭା ପ୍ରାର୍ଥୀ ହେବେ ତାଙ୍କୁ ମଧ୍ୟ ଅଧିକ ଭୋଟରେ ତାଙ୍କ ସେୟାର ଦେବା, ସେଇଟା ଆମର କର୍ତ୍ତବ୍ୟ ରହିବା ଉଚିତ।